ଖୁବ୍ ଶୀଘ୍ର ଓଲିଉଡ ତାରକା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଉଭୟଙ୍କ ନିର୍ବନ୍ଧ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଏ ସୋସିଆଲ ମିଡିଆରେ ଏ ସମ୍ପର୍କରେ ଲେଖି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ଜାଗୃତି ଶୁକ୍ଲା। ସେ ଲେଖିଛନ୍ତି, ମୁଁ ମୋର ସବୁଠାରୁ ଭଲ ବନ୍ଧୁଙ୍କୁ ହଁ କହିଛି। ସେ ଯେଉଁ ଫଟୋ ପୋଷ୍ଟ କରିଛନ୍ତି, ସେଥିରେ ଉଭୟ ପରସ୍ପରର ହାତ ଧରିଥିବା ଏବଂ ନିର୍ବନ୍ଧ ମୁଦି ପିନ୍ଧିଥିବା ଦେଖିବାକୁ ମିଳିଛି। ହେଲେ ବିବାହ କେଉଁଦିନ କରିବେ ସେ ନେଇ କୌଣସି ସୂଚନା ଦେଇନାହାନ୍ତି।
ସବୁ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଓଲିଉଡ ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ଇନିଂସ। ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବାକୁ ପ୍ରସ୍ତୁତ ହେଉଛନ୍ତି ଅନୁଭବ। ଉଭୟଙ୍କର ନିର୍ବନ୍ଧ ଶେଷ ହୋଇଥିବା ନେଇ ଜାଗୃତି ସଂକେତ ଦେଇଛନ୍ତି। ଜାଗୃତି ଶୁକ୍ଳାଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟ ହିଁ ବୟାନ କରୁଛି ଉଭୟଙ୍କର ନିର୍ବନ୍ଧ ଶେଷ ହୋଇଛି। ଖୁବ୍ ଶୀଘ୍ର ସେମାନେ ବିବାହ କରିବାକୁ ଯାଉଛନ୍ତି। ଜାଗୃତି ତାଙ୍କ ପୋଷ୍ଟରେ ଲେଖିଛନ୍ତି, ମୁଁ ମୋର ସବୁଠାରୁ ଭଲ ବନ୍ଧୁଙ୍କୁ ହଁ କହିଛି। ଆମ ପରିବାର ଆଶୀର୍ବାଦ ଏବଂ ବନ୍ଧୁଙ୍କର ସମ୍ପୂର୍ଣ୍ଣ ସମର୍ଥନ ପାଇଁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ବନ୍ଧୁତାର ଏହି ବନ୍ଧନ କିଛି ସୁନ୍ଦର ରୂପ ନେଇଛି ଏବଂ ମୁଁ ଆମର ପ୍ରେମ କାହାଣୀ ଏକାଠି ଲେଖିବାକୁ ଅପେକ୍ଷା କରିପାରୁନାହିଁ। ଶୀଘ୍ର ପଡ଼ିବାକୁ ଯାଉଛି ଅନୁଭବ ଏବଂ ଜାଗୃତିଙ୍କର ହାତ ଗଣ୍ଠି। ସରିଛି ନିର୍ବନ୍ଧ, ବିବାହ ତାରିଖକୁ ଅପେକ୍ଷା କରିଛନ୍ତି ଫ୍ୟାନ୍ମାନେ। କେବେ ହେଉଛି ବିବାହ ତାକୁ ହିଁ ଅପେକ୍ଷା। ଦିଲ୍ଲୀରେ ଉଭୟଙ୍କର ନିର୍ବନ୍ଧ ସରିଥିବା ବେଳେ ଉଭୟ ପରସ୍ପରକୁ ମୁଦି ପିନ୍ଧାଇଛନ୍ତି। ଆସନ୍ତା 11ରେ ଉଭୟଙ୍କର ବିବାହ ହେବ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ଏନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଉଭୟ ପରିବାର କିଛି ଖାସ୍ ଅତିଥିଙ୍କ ସହିତ ଓଡ଼ିଶା ବାହାରେ ଦୁହେଁ ବିବାହ କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଉଭୟଙ୍କର ନିର୍ବନ୍ଧ ଫଟୋ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଫ୍ୟାନ୍ମାନେ ଶୁଭେଚ୍ଛା ଜଣାଉଛନ୍ତି। ବାହାଘର ରାଜସ୍ଥାନରେ ହେବ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ବିବାହ ସମ୍ପର୍କରେ ଅନୁଭବ କେବେ ତାଙ୍କ ପ୍ରଶଂସକମାନଙ୍କୁ ସୂଚନା ଦେବେ ତା ଉପରେ ରହିଛି ସମସ୍ତଙ୍କ ନଜର। ନିକଟରେ ଅନୁଭବଙ୍କର ବାୟୋଗ୍ରାଫି ଲେଖିଥିଲେ ଜାଗୃତି ଶୁକ୍ଳା। ଜାଗୃତି ଶୁକ୍ଳା ଜଣେ ସାମ୍ବାଦିକା ଏବଂ ରାଇଟର ଭାବରେ ଜଣାଶୁଣା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପରେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। Bureau report, News 7।